ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନକେ ଆଉ ଥରେ ସ୍ୱାଗତ ମୋର ଆଉ ଗୋଟେ ନୂଆ ରେସିପିକେ। ମୁଇଁ ଆଜି ଗୋଟେ ଛୋଟ ରେସିପି ଆପଣମାନକେ ଦେଖାମି। ଏଇଟା ହେଉଛି ଆମର ମାଖନ୍ ଫୁଲ। ମାଖନ୍ ଫୁଲକେ ଦେଖୁନ୍, ମୁଇଁ ପୁରା ସାଫ କରିଦେଇଛେଁ, ତାର ଡଣ୍ଠା ଅଲଗେଇ କରି ଆଉ ଧୋଇ ଦେଇଛେଁ। ଏଇଟା ଧୋଇକରି ଛାଣି ଦେଇଛେଁ। ପାଣିଟା ରହିଲେ ମାନେ ମୁଇଁ କାଁ କରସି କି ଆମର ଏଇ ଅରୁଆ ଚାଉଳ ଆଉ ଯେ କିଛିଟା ମିର୍ଚା ଲଙ୍କା, ଶୁଖା ଲଙ୍କା, ରସୁଣ ଆଉ ଏଥିରେ କିଛି ସ୍ୱାଦ ଅନୁସାର ନମକ। ଦେଖୁନ୍, ମୁଇଁ ଦେଇଦେଲି ନମକ ଆଉ କିଛି ହଳଦୀ ଗୁଣ୍ଡ। ଏଇଟା ଦେଇକରି ମୁଇଁ କାଁ କରବି, ଏଇଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ ଏଟାକେ ଗ୍ରାଇଣ୍ଡିଙ୍ଗ କରି କରି ଏଥିରେ ମ୍ୟାରିନେଟ୍ ହେଇକରି ଏଟାକେ ତାୱା ଭଜା କରମି। ମାଖନ୍ ଫୁଲକେ ଦେଖୁନ୍, ପୁରା ଧୋଇ ଦେଇଛେଁ ଆଉ ଏନ୍ତା କରି ଏଇଟା ତାର ଡଣ୍ଠାଟା ଛଡ଼େଇ ଦେଇଛେଁ। ଏନ୍ତା କରି ଆମେ ଭଜା କରସୁଁ। ଆପଣମାନେ କେନ୍ତା କରସନ୍ ଯେ ମୋତେ କମେଣ୍ଟରେ ଜଣାବେ, କି ଏଥିର ଅନ୍ୟ କିଛି ରେସିପି ଜାଣିଛନ୍ ବେଲେ ବି କମେଣ୍ଟରେ ଜଣାବେ। ତ ଦେଖୁନ୍, ମୁଇଁ ଫାଇନାଲି ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଲି ପେଷ୍ଟକେ। ଏଥିରେ ମାଖନ୍ ଫୁଲକେ ପୁରା ମ୍ୟାରିନେଟ୍ କରି କରି ମୁଇଁ ତାୱାରେ ଛାଡ଼ବି। ଏଇଟା ଗରମ ଗରମ ଖାଇଲେ ଏକା ଭଲ୍ ଲାଗ୍ସି, ତ ମୁଇଁ ଟିକେ ଟାଇମ୍ ପରେ ଖାଇଲା ବେଲେ ହିଁ କରମି। ଆଉ ଏଇଟା ଅଛି ଆମ ନିନିର ଭାତ ଡାଲି, ଯେନ୍ଟାକି ମୁଇଁ ଏଇଟାକେ ଗ୍ରାଇଣ୍ଡିଙ୍ଗ କରିଦେମି। ତାର ବି ତ ଖାଇବା ଟାଇମ୍ ହେଇଗଲାନ, ତ ବୋଲେ ଗ୍ରାଇଣ୍ଡିଙ୍ଗ କରି କରି ତାକେ ବି ଦେଇଦେମି। ଆରୁ ଆଜି ହେଇଛେ ଦେଖୁନ୍ କଙ୍କଡ଼ୋ ଭଜା, ଆଉ ହେଇଛେ ଡାଲି ହେଇଛେ। ଦେଖୁନ୍, ତାୱାଟା ବସେଇ ଦେଇଛେଁ। ତାୱା ତ ଅଲମୋଷ୍ଟ ଗରମ ହେଇଗଲାନ। ତାହେଲେ ଆମେ ତେଲ ଟିକେ ଦେଇଦେମା। ତାପରେ କାଁ କର୍ମା, ଆମେ ମାଖନ୍ ଫୁଲକେ ଧରିକରି ଡିପ୍ କରି କରି ଏଠାନେ ଆମେ ଧୀରେ ଧୀରେ ଛାଡ଼ିଦେମା। ଦେଖୁନ୍, ଫାଇନାଲି ଏନ୍ତା କରିକିରି ଛାଡ଼ିଦେଲି। ତ କିଛି ଟାଇମ୍ ପରେ ଆମେ ଏଇଟା ପଲଟେଇ ଦେମା, ନହେଲେ ପୋଡ଼ିଯିବା। ଏଇଟା ଟିକେ ଲାଗିଯାଇଥିସି, ତ ଜଷ୍ଟ ଏନ୍ତା ଏନ୍ତା କରିଦେଲେ ଏଇଟା ହେଇପାରବା ଆରାମସେ। ଦେଖୁନ୍, ଧୀରେ ଧୀରେ ପଲଟେଇ ଦେଲେ ଏଇଟା ବି ଲାଗିଯାଇଛି ଟିକେ। ଫାଇନାଲି ଆମେ ପଲଟେଇ ଦେଲା। ଏଇଟା ଏତିକି ରେଡ଼୍ ରେଡ଼୍ ହେଇଛେ। ଦେଖୁନ୍, ଫାଇନାଲି ଭଜା ବି ରେଡ଼ି ହେଇଯାଇଛେ। ବୋଥ୍ ସାଇଡ଼୍ ରେଡ଼୍ ରେଡ଼୍ ହେଇଗଲାନ। ଏଟାକେ ଆମେ ବି ଏଥିରେ କାଢ଼ିଦେଲା। ଦେଖୁନ୍, ଏନ୍ତା ଏନ୍ତା କରି ସବୁ ଭଜାକେ ମୁଇଁ ଭାଜି ଦଉଛେଁ ତାହେଲେ। ତ ଏଇଟା ବି ଆମର ରେଡ଼ି ହେଇଯାଇଛେ। ମୁଇଁ ଆଉ ଥରେ ଭଜା ବସେଇଥିଲି, ଦେଖୁନ୍। ଆଉ ଟିକେ ତେଲ ଦେଇଦେମା ଏଇଟା। ଏ ସାଇଡ଼୍ ହେଇଗଲା ପରେ ଫେର୍ ଥରେ ଉଲ୍ଟେଇ ଦେମା, ହେନ୍ତା ରେଡ଼୍ ହେଇଗଲା।